ନମସ୍କାର, ମୁଁ ରଶ୍ମିରଞ୍ଜନ ପ୍ରଧାନ, ସରପଞ୍ଚ, କଳାପଡ଼ା ଗ୍ରାମ ପଞ୍ଚାୟତ। ଏହି ପବିତ୍ର ଶାରଦୀୟ ପୂଜା ଉପଲକ୍ଷେ ମୋର ପଞ୍ଚାୟତବାସୀ ଓ ମୋର ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏହି ସମ୍ପ୍ରତି କରୋନା ମହାମାରୀ ସାରା ବିଶ୍ୱକୁ ବର୍ତ୍ତମାନ ଆତଙ୍କ ଖେଳିଛି, କିନ୍ତୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ଏଇ କରୋନା ବର୍ତ୍ତମାନ ନିମ୍ନଗାମୀ ହୋଇଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ମୋର ଓଡ଼ିଶାବାସୀ ଓ ରାଜ୍ୟବାସୀ, ମୋ ପଞ୍ଚାୟତ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଶାରଦୀୟ ପୂଜା ସମୟରେ ଭିଡ଼ ନକରି, ହାତରେ ସାନିଟାଇଜ୍ କରି, ମୁହଁରେ ମାସ୍କ ପିନ୍ଧି ଆପଣମାନେ ପୂଜାକୁ ଉପଭୋଗ କରନ୍ତୁ। ଏବଂ ମୁଁ ମାଆଙ୍କ ପାଖରେ କାମନା କରୁଛି, ଏଇ କରୋନା ଯେତେ ଶୀଘ୍ର ନିମ୍ନଗାମୀ ହେବ ଏବଂ ଏଠାରୁ ଦୂର ହେବ, ମୁଁ ପ୍ରାର୍ଥନା କରୁଛି।